ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ତ ହେଉଛି ଘାଣ୍ଟ ସ୍ପେଶାଲ, ଘରେ ଘରେ ଘାଣ୍ଟ ତରକାରୀ। ତ ଦ୍ୱିତୀୟ ଓଷାର ପରଦିନ ଘାଣ୍ଟ ମାନେ ପଡ଼ିଥାଏ। ତ ଦ୍ୱିତୀୟ ଓଷାରେ ଯେଉଁ ସବୁ ପନିପରିବା ରହିଥାଏ, ସବୁ ମାନେ ପୂଜା କରାଯାଇଥାଏ, ସେଇ ସବୁ ପନିପରିବାକୁ ନେଇକି ଘାଣ୍ଟ ତରକାରୀ ହେଇଥାଏ। ଯେଉଁମାନେ ଓଷା କରିଥାନ୍ତି, ସେମାନେ ବାହାରେ କିଛି ଦେଇ ତାପରେ ମାନେ ଖାଇଥାନ୍ତି। ତ ମୁଁ ଏତିକି ହିଁ ଏଇ ବିଷୟରେ ଜାଣିଛି। ତ ଆପଣମାନେ ଯଦି କିଏ ୟାଠୁ ଅଧିକ ଜାଣିଛନ୍ତି, ପ୍ଲିଜ୍ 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 ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଦ୍ୱିତୀୟ ଓଷା ଆମ ଘରେ କରାଯାଏନି, ତ ମୁଁ ଜାଣିନି ପର୍ଟିକୁଲାର ସେ ମାନେ ରିଜନ୍ କ'ଣ ରହିଛି ଘାଣ୍ଟ କରିବାର। ତ ଆପଣମାନେ ଯଦି କିଏ ଜାଣିଥିବେ, ତ ମୋତେ ସିଓର ଜଣେଇବେ। ତ ଆଉ ସାଧାରଣ ଭାବେ ଆମେ ଦେଖିବାକୁ ଗଲେ ଅନେକ ଲୋକ ଅଛନ୍ତି, ମାନେ ପରିବା ଖାଇନଥାନ୍ତି। ତ ଘାଣ୍ଟରେ ସବୁ ପ୍ରକାର ପରିବା ଆମର ଆଡ଼୍ କରାଯାଇଥାଏ। ତ ସେଥିରେ କିଛି ମସଲା ଦିଆଯାଇଥାଏ ଆଉ କିଛି ଡାଲି ଜାତୀୟ ଜିନିଷ ମଧ୍ୟ ଦିଆଯାଇଥାଏ, ଯେଉଁଟାକି ବହୁତ ମାନେ ଆମ ପାଇଁ ହେଲ୍ଦି ହେଇଥାଏ ଆଉ ତରକାରୀ ମଧ୍ୟ ଟେଷ୍ଟି ହେଇଥାଏ, ଯାହାକି ମାନେ ବହୁତ ଲୋକଙ୍କୁ ପସନ୍ଦ ଆସିଥାଏ। ତ ସମସ୍ତେ ଖାଇଥାନ୍ତି। ତ ଆମ ଘରେ ବି ଆଜି ଘାଣ୍ଟ ହେଉଛି। ତ କେମିତି ଆମେ ବନାଉଛୁ, ଆମେ ତ ସମସ୍ତେ ଟିକେ ମିଶିକି ବନେଇବୁ, କାହିଁକିନା ଟିକେ ଟାଇମ୍ ଟେକିଂ, ବହୁତ ପରିବା କାଟିବାକୁ ପଡ଼ିବ, ସବୁ ପରିବାରୁ କିଛି କିଛି କାଟିବାକୁ ପଡ଼ିବ। ତ କିଏ ପରିବା କାଟିଲେ କିଏ ମସଲା ରେଡ଼ି କରିବ, ତ କିଏ ଘାଣ୍ଟ ପାଇଁ ପ୍ରିପାରେସନ୍ ସେଠି ମାନେ ସିଝା ସିଝି କରିବ, ଏମିତି ସବୁ ଚାଲିବ। ତ ଆପଣମାନେ ମୋ ସହିତ ରୁହନ୍ତୁ, ଦେଖନ୍ତୁ। ତ ମୋର ସବୁ କାମ ଅଲରେଡ଼ି ସରିଗଲାଣି। ତ ଏବେ ଚାଲନ୍ତୁ ଯିବା ତଳକୁ, ଯଦି ବ୍ରେକଫାଷ୍ଟ ହେଉଛି ତ କରିନେବା, ତାପରେ ଚା ଟିକେ ପିଇବା। ତ ଚା ତ ମଷ୍ଟ ମୋର ସକାଳ। ତ ଚା ପିଇ ସାରିକି ମାନେ ଷ୍ଟାର୍ଟ କରିବା, ମାନେ ବ୍ରେକଫାଷ୍ଟ କରିବା କି ଘାଣ୍ଟ ପାଇଁ ପରିବା କାଟିବା, ସେଇଠି ଆପଣମାନେ ଦେଖନ୍ତୁ, ମାନେ ଦେଖିବେ, ଦେଖିପାରିବେ। ତ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆମ ଘରେ କେମିତି ଘାଣ୍ଟ ତରକାରୀ ବନୁଛି, ତ ଆପଣମାନେ କେମିତି ବନାନ୍ତି, ଆସନ୍ତୁ ଦେଖିବା। ତ ଏବେ ଦେଖନ୍ତୁ, ମୁଁ ଘାଣ୍ଟ ପାଇଁ ସବୁ ପ୍ରକାର ପରିବାକୁ କାଢ଼ିକି ରଖିନେଇଛି। ତ ଏଇ ସବୁତିକ ପରିବା ମୁଁ କାଟିବି, କାହିଁକିନା ଆମ ଘରେ ଖାଇବା ସହିତ ଆମର ଯିଏ ରହିଲେ ପାଖ ପଡ଼ୋଶୀ, ସେମାନଙ୍କ ଘରେ ବି ଦିଆଯାଏ। ତ ଆଜି ତ ଘାଣ୍ଟ ନା, ଏଇଟା ସ୍ପେଶାଲ୍ ଆଇଟମ୍, ତ ସମସ୍ତଙ୍କୁ ଦେବା ବି ଭଲ। ତ ଦେଖନ୍ତୁ, ଏବେ ମୁଁ ପନିକି ପକେଇକି ବସିଗଲି ଗୋଡ଼ ହାତ ଲମ୍ବେଇକି ପରିବା କାଟିବା ପାଇଁ ସାଇଜରେ। ତ ପରିବା କାଟିବା ସହିତ ମୁଁ ମୋର ଗପ ଜମେଇଛି। ବୋଉ, ନାନୀ ସମସ୍ତେ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ ଗପି ଗପି ପରିବା କାଟୁଛି। ବୋଉ ଏପଟେ ମାନେ ପରଟା ସେକିବାରେ ବ୍ୟସ୍ତ, ଏକାଥରେ ଦୁଇ ତିନିଟା ପରଟା ସେକୁଛନ୍ତି କେତେ ଜଲ୍ଦି ଜଲ୍ଦି। ଚା ବି ହେଉଛି। ଏବେ ଦେଖନ୍ତୁ, ମୁଁ ସବୁ ପରିବା କାଟିକି ରଖିଦେଇଛି। ବୋଉ ତା ଭିତରେ କାବୁଲି ବୁଟ ଆଉ ମଟରକୁ ସିଝେଇ ନେଇଛନ୍ତି, ଆଉ କଳା ବୁଟକୁ ଡାଇରେକ୍ଟ ପକାଇଦେବେ ତା ଦେହରେ। ତ ଏବେ ଦେଖନ୍ତୁ, ତା ସହିତ ବି ଗଜା ମୁଗ ହେଇଛି, ଗଜା ମୁଗ ବି ପଡ଼ିବ ଘାଣ୍ଟରେ। କୁହ ଟିକେ, କ'ଣ ସିଝେଇଛ କୁହ ଟିକେ।
କହୁନୁ, ଆଳୁ, ଅମୃତଭଣ୍ଡା, ଗାଜରକୁ ଆଗ ସିଝେଇଦେବ। ତାପରେ କଖାରୁ।
ଆଉ ଯାହା ପରିବା ରହିଲା, ଆଉ ମାନେ ଯୋଉଟା ଟିକେ ଜଲ୍ଦି ସିଝିଯାଏ, ଆଉ ସେସବୁ ପକେଇ ସିଝା ହବ ଆଉ।
ବୁଟ, ମଟର।
ହଁ, ୟାକୁ ଟିକେ ପ୍ରେସର ଦେଇକି ସିଝେଇ ଦେଇଛ ନା? ଏବେ ଦେଖନ୍ତୁ, ଆମ ଘାଣ୍ଟ ତରକାରୀ ସିଝି ଯାଇଛି। ସେଥିରେ ଆମେ ଲୁଣ ହଳଦୀ କେବଳ ପକାଇ ସିଝେଇ ଦେଇଥିଲୁ। ଆଉ ଯାହା ପରିବା ଥିଲା, ଓଉ, କଳା ବୁଟ, ଗଜାମୁଗ ଏସବୁ ପକାଇଛୁ। ନଡ଼ିଆ କୋରା, ନଡ଼ିଆ କଟା ବି ପଡ଼ିଛି। ତ ଖୁଡ଼ି ଏବେ ବଘାରୁଛନ୍ତି ତେଲ ପକାଇକି, ମାନେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତା ଦେହରେ ଟିକେ ସୋରିଷ ଏସବୁ ନେଇକି ପକାଇ ଦେଇଛନ୍ତି। ତ ଆମେ ତ ଆମ ଘାଣ୍ଟ ତରକାରୀ ଅନୁସାରେ ଲଙ୍କା ଫୁଟଣ ଦେଇଛୁ, ଆପଣ କମ୍ ବେଶୀ କରି ତା'ର କ୍ୱାଣ୍ଟିଟି ନେବେ। ଯେଉଁମାନେ ବି କମ୍ ରାଗ ଖାଆନ୍ତି, ଲଙ୍କା କମ୍ ନେବେ। ତ ହେଙ୍ଗୁ ଏଥିରେ ପକାଇଲେ ବହୁତ ଭଲ। ହେଙ୍ଗୁ କିନ୍ତୁ ଆମେ ପକାଇ ପାରୁନୁ, ଆମର ସରିଯାଇଥିଲା। ତ ତେଜପତ୍ର ଏବେ ପକାଇଦେବେ। ଏବେ କାଟି ରଖିଥିବା ଟମାଟୋକୁ ପକାଇକି ଭଲସେ କଷି ନେବେ। ଟମାଟୋଟା ଆପଣ କମ୍ ବେଶୀ କରିବେ, କାହିଁକିନା ସେଥିରେ ଓଉ ବି ଅଲରେଡ଼ି ପଡ଼ିଥିବ।
ଦେଖେଇଦେଲ, ପକାଅ।
ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଆମେ କରି ପାଉଡ଼ର ନେଇଯାଇଛୁ, ତାପରେ ଗରମ ମସଲା କିଛି ନେଇଯାଇଛୁ, ତାପରେ କିଛି ଧନିଆ ପାଉଡ଼ର ନେଇଯାଇଛୁ, ତାପରେ କିଛି ଜିରା ପାଉଡ଼ର ନେଇଯାଇଛୁ।
ତ ଗୋଟେ ପ୍ଲେଟ୍ରେ ହିଁ ରଖିଦେଇଛୁ ସେସବୁକୁ। ତାପରେ ଆ ଦେହରେ ଆଡ଼୍ କରିଦେବୁ ଏ ମସଲାରେ। ମଝିରେ ମଝିରେ ସେ ମସଲାକୁ ଟିକେ ଗୋଳେଇ ଦେଉଛୁ। ଆଉ ଦେଖନ୍ତୁ, ଟମାଟୋ ତ ଟିକେ ଏବେ ହେଇଯାଇଛି, ମାନେ ଭଲସେ କଷି ହେଇଯାଇଛି। ତାପରେ ଆମେ ସେଥିରେ ଅଦାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ, ଅଦାକୁ ଆଡ଼୍ କରିକି ବି ତାକୁ ଟିକେ ମାନେ କଷି ଦେଉଛୁ। ତ ମେନ୍ ହେଲା ଆମେ ଆଜି ବିନା ପିଆଜ ରସୁଣରେ କରୁଛୁ, ତ ଅଦା ଟମାଟୋ ଦେଇକି ଆଉ ଗୁଣ୍ଡ ମସଲା ଯାହା ଦେଇକି କରୁଛୁ। ତ ଅଦା ପକାଇକି ଭଲସେ ମୁଁ ତାକୁ କଷି ନେଉଛି। ତ କଷି ହେଇଗଲା ପରେ ତାପରେ ଆଉ ଯାହା ଆଡ଼୍। ଏବେ ଦେଖନ୍ତୁ, ଅଦା ବି ଜରି ଯାଇଛି। ତା ମାନେ ସେଥିରେ ଆମେ ଯାହା ବି ଗୁଣ୍ଡ ମସଲା ରଖିଥିଲେ ଏବେ ସବୁ ପକାଇ ନେବା। ତ ଗୁଣ୍ଡ ମସଲା ପକାଇ ଏଥିରେ କିଛି ଡାଲଚିନି ଗୁଣ୍ଡ ଆମେ ଆଡ଼୍ କରିବା। ତାକୁ ଭଲସେ କଷି ନେବ।
ଆକୁ ଭଲସେ କଷିଦେବା, ଯେହେତୁ ଏଇଟା ଆଗରୁ ଥାଉ, ମୁଁ ପକେଇବା ବବୁଲ କରିନି। ହଁ, ଭଲସେ ମିକ୍ସ କରିଦେବ। ତାପରେ ସିଝିଥିବା ପରିବାକୁ
ଏଥିରେ ଆଡ଼୍ କରିବ।
ଆଡ଼୍ କରିବ।
ତ ଯେହେତୁ ଅଧିକା ହେଉଛି ଘାଣ୍ଟଟା, ଆମେ ପରିବାରେ ମସଲାଟାକୁ ଆଡ଼୍ କରିବା ନା ମସଲାରେ ପରିବାକୁ ଆଡ଼୍ କରିବା? ପାଣି ଦେଇଦେବା, କାହିଁକିନା ମସଲାଟା ଲାଗିଯିବ, ଗୁଣ୍ଡ ମସଲା ଅଛି ନା। ଯେଉଁମାନେ ତ ରୋଷେଇ କରିଥିବେ ନର୍ମାଲି ଜାଣିଥିବେ ନା, କେଉଁଠି ପାଣି ମାନେ ମସଲା ଲାଗିଗଲା, କ'ଣ ହେଲା, ସେମାନେ ତ ଜାଣିଥିବେ। ଯେଉଁମାନେ କରୁଥିବେ, ନୂଆ ଯେଉଁମାନେ କରୁଥିବେ ସେଥିରେ ପାଣି ଦେଇକି କରିବେ, ଆରାମରେ କରିବେ। ଆଉ ଏବେ ତାକୁ କିଛି ସମୟ କଷି ହେବା ପାଇଁ ଛାଡ଼ିଦେବା ନା। ମଝିରେ ମଝିରେ ଗୋଳଉଥିବା, କାହିଁକିନା ଗୁଣ୍ଡ ମସଲା ଦିଆହେଉଛି। ତ ଆମର ଏଇଟା ଆକ୍ଚୁଆଲି ମାନେ ବିନା ପିଆଜ ରସୁଣରେ କରିଛୁ। ଆଉ ଦିନେ କେବେ ପିଆଜ ରସୁଣରେ କରିବୁ। ଏବେ ଆମେ ମସଲାରେ ଭେଣ୍ଡିକୁ ଭାଜିକି ଆଡ଼୍ କରିଦେବା, କାହିଁକିନା ପରିବା ସିଝାରେ ଭେଣ୍ଡିଟାକୁ ଆମେ ପକାଇଥିଲେ ଭେଣ୍ଡି ମାନେ ନାଳୁଆ ଲାଗିଥାନ୍ତା। ତ ଆମେ ତାକୁ ଭେଣ୍ଡିକି ଟିକେ ମାନେ ଭାଜିକି ପକାଇଦେଲେ ଭଲ ଟେଷ୍ଟ ହେବ, ଆଉ ମାନେ ତା'ର ଯେଉଁ ନାଳ ଅଂଶଟା ରହିବନି ଏତେ। ତ ତାକୁ ଭେଣ୍ଡି ପକାଇକି ଟିକେ କଷି ଦେଉଛୁ ଏବେ। ଏବେ ମସଲା ଆମର ହେଇଯାଇଛି। ଆମେ ସିଝେଇ ରଖିଥିବା ପରିବାରେ ମସଲାକୁ ଆଡ଼୍ କରିନେବା। ତ ଆଉ ଆବଶ୍ୟକ ହେଲେ ପାଣି ମଧ୍ୟ ସେଥିରେ ଦେଇଦେବା। ଯାହା ବି କରେଇରେ ମସଲା ଲାଗିଛି, ଆମେ ସେଥିରେ ଟିକେ ପାଣି ଦେଇକି ତାକୁ ଧୋଇକି ସେ ଏଥିରେ ଦେଇଦେବା, ପରିବା ସିଝାରେ ଦେଇଦେବା। ତା ଭଲସେ ଗୋଳେଇବା। ଆମର ଟିକେ ଅଧିକ ଘାଣ୍ଟ ହେଉଛି ବୋଲି ଆମକୁ ଟିକେ ମାନେ ଏମିତି କରିବାକୁ ପଡ଼ୁଛି କି ତାକୁ ମାନେ ସାଇଜ୍ରେ ଗୋଳେଇ ହେଉନି, ତ ଏମିତି ବ୍ୟବସ୍ଥା କରିବାକୁ ତା ପାଇଁ ପଡ଼ୁଛି। ତ ଯେଉଁମାନେ କମ୍ କରୁଥିବେ, ତ ସେମାନଙ୍କ ପାଇଁ ଆରାମରେ କରିହେବ। ଏଥିରେ ଆମେ ଯେଉଁ ଭାଜି ରଖିଥିବା ଜିରା ଗୁଣ୍ଡକୁ ଦେବା, ଆଉ ଲଙ୍କା ଗୁଣ୍ଡ, ମାନେ ଯେଉଁ ଭାଜିକି ଲଙ୍କାଗୁଣ୍ଡ ବନାନ୍ତି ଲଙ୍କାକୁ ଭାଜିକି, ତ ସେଇ ଲଙ୍କାଗୁଣ୍ଡ ଦେଲେ ବହୁତ ବାସ୍ନା ଭଲ ଆସିବ। ଆମେ ଏବେ ସବୁ ଜିନିଷ ପକାଇକି ତ ତାକୁ ଟିକେ ଗ୍ୟାସ୍ରେ ବସେଇକି ଗୋଳେଇ ଦେଉଛୁ। ଯଦି ଟିକେ ମାନେ ଆପଣଙ୍କୁ ବହଳିଆ ଲାଗେ, ତ ଆପଣ ସେଥିରେ ଟିକେ ପାଣି ଦେଇପାରିବେ। ଉଷୁମ ପାଣି କରିକି ଦେଲେ ବହୁତ ଭଲ। ଫାଇନାଲି ଏବେ ଘାଣ୍ଟ ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଗରମ ଗରମ ଅଛି, ଖାଇଲେ କେତେ ଟେଷ୍ଟି ଲାଗିବ। ମୁଁ ତ ଏବେ ଯାଉଛି ଖାଇବି, ସମସ୍ତେ ବି ଖାଇବେ। ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନେ ପ୍ଲିଜ୍ ମୋ ମାନେ ଘାଣ୍ଟ ତରକାରୀର ରେସିପିଟାକୁ ଦେଖିବେ। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ତ ଆପଣମାନେ ଘରେ ନିଜେ ବି କରିବେ, ତାକୁ ଖାଇକି ଟେଷ୍ଟ କରିବେ କେମିତି ହେଇଛି। ତ ଆମ ପ୍ରୋସେସ୍ରେ ବି ଥରେ କରନ୍ତୁ। ତ ଯଦି ଆପଣଙ୍କୁ ଭଲ ଲାଗେ, ତ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ତାଙ୍କୁ thank you. ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ କରିନେବେ। ତ ସମସ୍ତେ ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।